ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ରିଗାର୍ଡ଼ିଂ ଆପଣଙ୍କର ANM, GNM, BSc nursing ତ କରିସାରିଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁ ରେଜିଷ୍ଟ୍ରେସନ୍ ଗୋଟେ କରନ୍ତି, ନର୍ସିଂ ରେଜିଷ୍ଟ୍ରେସନ୍, ରାଇଟ୍? ତ ତାର ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନର ଭ୍ୟାଲିଡ୍ ଏକ୍ସପାୟାର ହେଇଯାଇଛି, ତ ତାକୁ ଆପଣ ରିନ୍ୟୁଆଲ୍ କେମିତି କରିବେ, ତ ସେଇ ରିଗାର୍ଡ଼ିଂ ଏ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପାଇଁ ହେଲେ ଆମେ ପ୍ରଥମେ ଯେକୌଣସି ଏକ ବ୍ରାଉଜର ଆପଣ ଓପନ୍ କରିବେ। ଯେମିତିକି ମୁଁ ଏଇଠି ଗୁଗୁଲ କ୍ରୋମ୍ର ବ୍ରାଉଜର ୟୁଜ୍ କରୁଛି, ଠିକ୍ ଅଛି? ତ ମୁଁ ଏଇଠି ଗୁଗୁଲ କ୍ରୋମ୍ର ବ୍ରାଉଜର ୟୁଜ୍ କରୁଛି। ତ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ONMRC। Enter କରିକି ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ରେଜଲ୍ଟରେ ପ୍ରଥମେ ଆପଣଙ୍କୁ ଆସିବ ONMRC। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଷ୍ଟୁଡେଣ୍ଟ ଲଗଇନ୍ ଅଛି, ONMRC login, college section, citizen information। ତ ଏସବୁ ଆମର କିଛି କାମ ନାହିଁ, ଆମେ ଡାଇରେକ୍ଟ ଯିବା ଆପ୍ଲାଏ ରେଜିଷ୍ଟ୍ରେସନକୁ, ଠିକ୍ ଅଛି? ତ ଆପ୍ଲାଏ ରେଜିଷ୍ଟ୍ରେସନରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଇଠି ଯାହା ବି ଡିଟେଲ୍ସ ଏଇଠି ଦେଇଛି, ଆମେ ଡିଟେଲ୍ସକୁ ଭରିବା। ଡିଟେଲ୍ସ ଭରିକି ଆମେ ଏଠି ସବମିଟ୍ କରିବା। ସବମିଟ୍ କଲା ପରେ ଗୋଟେ ରିକ୍ୱେଷ୍ଟ ଯିବ ସେମାନଙ୍କ ପାଖକୁ, ଆଉ ସେମାନେ 15 ଦିନ ଟାଇମ୍ ଲାଗିବ ଆପଣଙ୍କୁ ରେଜିଷ୍ଟ୍ରେସନ ରିନ୍ୟୁଆଲ୍ ହଉ କିମ୍ବା ନୂଆ ରେଜିଷ୍ଟ୍ରେସନ ହଉ, ତାର ସାର୍ଟିଫିକେଟ୍ ଆପଣଙ୍କୁ ଏଇ ପୋର୍ଟାଲରେ ମିଳିଯିବ। ତ ଏଇସବୁ ଜିନିଷ କରିବା ପୂର୍ବରୁ ଆମକୁ ପ୍ରଥମେ ପେମେଣ୍ଟ କରିବାକୁ ହୁଏ। ତ ଆପଣ ଯଦି ଏହାର ରେଜିଷ୍ଟ୍ରେସନ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଏହାର ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ସେଇଟା ଆପଣଙ୍କୁ SBI ଇ ଚାଲାନ କାଟିବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ SBI ୱେବସାଇଟ୍କୁ ଯାଇକି ଆପଣ କାଟିପାରିବେ। ତ ତାର କାଟିବା ପୂର୍ବରୁ ଆମକୁ ଏଇଟା ବି ଜାଣିବାର ଅଛି କି କେତେ ଟଙ୍କାର ଆମକୁ ମାନେ ଚାଲାନ କାଟିବାର ଅଛି, କେତେ ଟଙ୍କା ଆମକୁ ପେ କରିବାର ଅଛି। ତ ସେଇ ଜିନିଷଟି ପାଇଁ ଆପଣଙ୍କୁ ଏଇଠି ଦେଖିପାରୁଥିବେ, calculation of fee for registration। ତ ଆପଣଙ୍କୁ ଏଇ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଲିଙ୍କରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏମିତି ଗୋଟେ PDF open ହେଇଯିବ। ତ ଏଇଠି ଆପଣଙ୍କୁ ପ୍ରପର ତାଙ୍କର ଫି ଷ୍ଟ୍ରକ୍ଚର ଏଇଠି ସେମାନେ ମେନସନ୍ କରିଛନ୍ତି। ଏଠି ଦେଖିପାରୁଥିବେ, name of fee, validity years, ଏଠି ସବୁ କୋର୍ସ ANM, GNM, PG diploma, ଯାହା ବି ଆପଣଙ୍କର କୋର୍ସ ଅଛି। ତ ଏଇଠି ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ, ରାଇଟ୍? ପ୍ରଥମେ ଆପଣଙ୍କୁ ଯଦି ନ୍ୟୁ ରେଜିଷ୍ଟ୍ରେସନ କରୁଛନ୍ତି, ତାର ଭ୍ୟାଲିଡିଟି ରହିବ 5 ଇୟର। ଆଉ ତା ପାଇଁ ଆପଣଙ୍କୁ ANM ପାଇଁ 500 ଦେବା ପାଇଁ ପଡ଼ିବ, GNM, ସରି, ANM ପାଇଁ 300 ପେ କରିବା ପାଇଁ ପଡ଼ିବ, GNM ପାଇଁ 500 ପେ କରିବାକୁ ପଡ଼ିବ, BSc nursing ପାଇଁ 700, ସୋ ଅନ୍, ଠିକ୍ ଅଛି? ଆଉ ଯଦି ଆପଣଙ୍କୁ ରିନ୍ୟୁଆଲ୍ କରିବାର ଅଛି, ତ renewal fee every 5 year, ଠିକ୍ ଅଛି? ଏଇଠି ପ୍ରତ୍ୟେକ 5 ବର୍ଷକୁ ଥରେ ଆପଣଙ୍କୁ ରିନ୍ୟୁଆଲ୍ କରିବା ପାଇଁ ପଡ଼େ। ଏଠି ଦେଖିପାରୁଥିବେ, ଭ୍ୟାଲିଡିଟି 5 ବର୍ଷ ପରେ ଆପଣ ରିନ୍ୟୁଆଲ୍ କରିବେ, ତାର ବି ଭ୍ୟାଲିଡିଟି 5 ଇୟର୍ସ ରହିବ। ସୋ ଏମିତି 5 ଇୟର୍ସ ପରେ ଆପଣଙ୍କୁ, 5 ଇୟର୍ସକୁ 5 ଇୟର୍ସ ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ ତାର ଫିସ୍ ସେଇଠି ଆପଣଙ୍କୁ ANM ପାଇଁ 200, GNM ପାଇଁ 200, PG diploma ପାଇଁ 200, ସୋ ଅନ୍, ଠିକ୍ ଅଛି? ଏଇଠି ଦେଖନ୍ତୁ, late fee per year or any part thereof late 30 days after expire of validity। ଆପଣଙ୍କୁ ଯଦି ଭ୍ୟାଲିଡିଟି ଏକ୍ସପାୟାର ହେଇଯାଉଛି, ଯେଉଁ ଆପଣଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଆଯିବ, ତ ତା ଦେହରେ ଗୋଟେ ଡେଟ୍ ସେମାନେ ଦେଇଥିବେ, ମାନେ କେତେ ତାରିଖ ତାର ଭ୍ୟାଲିଡ ଏକ୍ସପାୟାର ହେବ। ତ ତା ପୂର୍ବରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ନହେଲେ ଯଦି ଆପଣ ତା ସେଇ ଡେଟ୍ ଭିତରେ ଆପଣ କରିପାରୁନାହାନ୍ତି, ଇଭେନ୍ ଆପଣଙ୍କୁ ଗୋଟେ ଦିନ ବି ଯଦି ଲେଟ୍ ହେଇଯାଉଛି ସେଇ ଡେଟ୍ରୁ, ତାହେଲେ ଆପଣଙ୍କୁ ଏଠି ଲେଟ୍ ପେମେଣ୍ଟ ଫି ପେ କରିବା ପାଇଁ ପଡ଼ିବ ପର୍ ଇୟର୍ ₹100। ସପୋଜ 5 ବର୍ଷ ପରେ ଆପଣ କରିପାରିଲେନି, 6 ଇୟର୍ରେ ଆପଣ କରୁଛନ୍ତି, ତ ଆପଣଙ୍କୁ ଏଠି 200 plus ₹100 ଦେବାକୁ ପଡ଼ିବ। ଯଦି 7, ମାନେ 7 ବର୍ଷ ପରେ କରୁଛନ୍ତି, ତ ତାହେଲେ ଆପଣଙ୍କୁ 200 ପ୍ଲସ୍ ଏଇଠି 100 100 ଦୁଇଥର ଆପଣଙ୍କୁ ଦେବା ପାଇଁ ପଡ଼ିବ। କାରଣ 5 ବର୍ଷରେ କରିବା କଥା, ଆପଣ 7 ବର୍ଷରେ କରୁଛନ୍ତି, ଅଲରେଡ଼ି ଆପଣଙ୍କର ଲେଟ୍ ଫି 200 ଟଙ୍କା ଏଠି ଚାର୍ଜ ହେବ, ସୋ ଅନ୍, ଠିକ୍ ଅଛି? ଏମିତି ଆପଣଙ୍କୁ ପର୍ ଇୟର୍ ₹100 ପେ କରିବା ପାଇଁ ପଡ଼ିବ ଯଦି ଆପଣ ଲେଟ୍ କରୁଛନ୍ତି। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଫିସ୍ର ଯେତିକି ଆମକୁ ଦରକାର, ଯେତିକି ଆମକୁ ନିଡି ଇନଫର୍ମେସନ୍, ତ ମୁଁ ସେଇଟା ଆପଣମାନଙ୍କୁ ଜଣେଇ ଦେଇଛି। ସୋ ଏବେ ଆମେ ଡେରି ନକରି ପ୍ରୋସେସ୍ ଆଗକୁ ନେବା। ତାପରେ ଏଇଠି ରହିଛି how to apply for online registration। ତ ଏଇ ଜିନିଷଟି ଆପଣ ଏଇଠି କ୍ଲିକ୍ କରିକି ଆର ପ୍ରପର ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିପାରିବେ। ଏଇ ଜିନିଷଟି ମୁଁ ଅଲରେଡ଼ି ଆଗରୁ ମାନେ ପଢ଼ି ସାରିଛି, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇବା ପାଇଁ ପ୍ରସ୍ତୁତ ଅଛି। ତ ଏଇଠି ବି ଆପଣ ଇନଫର୍ମେସନ୍ ପଢ଼ିପାରିବେ, ଠିକ୍ ଅଛି? ଏଇଠି ଦେଖନ୍ତୁ, ସେମାନେ କହିଛନ୍ତି କି how to pay online SBI e-pay, SB Collect, right? ଆପଣଙ୍କୁ କେମିତି ପେ କରିବା ପାଇଁ ପଡ଼ିବ, ଏହାର ବି ପ୍ରପର ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେବି।
ସୋ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କିମ୍ବା ରିନ୍ୟୁଆଲ୍ କରିବାକୁ ହେଲେ ପ୍ରଥମେ ଆମେ ପେମେଣ୍ଟ ତାର କରିଦେବା। ପେମେଣ୍ଟ ଯେଉଁଟାକି ମୁଁ ଏଇଟା ଆପଣଙ୍କୁ ବତେଇଥିଲି। ତ ମୋତେ ବର୍ତ୍ତମାନ ଗୋଟେ ଏଏନ୍ଏମ୍ର ରିନ୍ୟୁଆଲ୍ କରିବାର ଅଛି ୱିଦିନ୍ 5 ଇୟର୍, ସେ 5 ବର୍ଷ ଭିତରେ ରିନ୍ୟୁଆଲ୍ କରୁଛନ୍ତି। ତ ମୁଁ ବର୍ତ୍ତମାନ 200 ଟଙ୍କାର ଗୋଟେ ଚାଲାନ କାଟିବି। ଏଏନ୍ଏମ୍ ଦେଖିପାରୁଥିବେ, 200 ଟଙ୍କା ରିନ୍ୟୁଆଲ୍ ଫି। ସୋ ଚାଲାନ କାଟିବା ପାଇଁ ମୁଁ ଏଇଠି ଅନଲାଇନ୍ SBI search କଲି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣଙ୍କୁ ଏଇ ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠି ଉପରେ ଦେଖିପାରୁଥିବେ SB collect ଗୋଟେ ଅଛି। SB କଲେକ୍ଟରେ ଆପଣ କ୍ଲିକ୍ କରିବେ। SB କଲେକ୍ଟରେ କ୍ଲିକ୍ କଲା ପରେ ସିଲେକ୍ଟ କାଟାଗୋରୀ, ଆମକୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କରିବାର ଅଛି। ତ ମୁଁ ଏଠି କ୍ଲିକ୍ କଲି। ସର୍ଚ୍ଚ ଫର୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଏଇଟା ଆମର ନର୍ସିଂ ରିଗାର୍ଡ଼ିଂ ଅଛି। ତ ଓଡ଼ିଶା ନର୍ସିଂ କାଉନସିଲରେ ମୁଁ କ୍ଲିକ୍ କରିନେଲି। ପେମେଣ୍ଟ କାଟାଗୋରୀ, ତ ଏଠି ଅଛି ANM registration, BSc registration, so on. ତ ମୋତେ ଏଏନ୍ଏମ୍ରେ କରିବାର ଅଛି, ତ ସେଥିପାଇଁ ମୁଁ ଏଏନ୍ଏମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲି। ଏଠି ମୁଁ ନେମ୍ ଏଣ୍ଟର କରିବି, ଯାହାର ବି ମୁଁ ଏଇଟା ରେଜିଷ୍ଟ୍ରେସନ କରୁଛି, ତ ତାଙ୍କ ନାଁ ମୁଁ ଏଠି ଦେବି। ଏଠି ତାଙ୍କର ମୋବାଇଲ ନମ୍ବର, ତ ଟାଇପ୍ ଅଫ୍ ଫି, ଏଠି ମୋତେ ରିନ୍ୟୁଆଲ୍ ରେଜିଷ୍ଟ୍ରେସନ କରିବାର ଅଛି, ମୁଁ ସିଲେକ୍ଟ କରିନେଲି। ଆମାଉଣ୍ଟ 200, ରିମାର୍କସ୍, ଏଇଟା ଚାହିଁଲେ ଆପଣ ବ୍ଲାଙ୍କ ବି ଛାଡ଼ିପାରିବେ। ସୋ ଏଇଟା ମୋ ପାଇଁ ମୁଁ ଭରିନେଲି। ଏଣ୍ଟର your details, ତାପରେ ଏଠି ମୋବାଇଲ ନମ୍ବର ମୁଁ ନେଇନେଲି। ତାପରେ ଏଠି date of birth, email ID। ଏଠି ଇମେଲ୍ ଆଇଡ଼ିଟି ଆପଣଙ୍କୁ କରେକ୍ଟଲି ଦେବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ଲଗ୍ଇନ୍ କରିବେ ସାର୍ଟିଫିକେଟ୍ ପାଇଁ, ତ ସେଠି ବି ଆପଣଙ୍କୁ ଆଉ ଥରେ ସେମ୍ ଇମେଲ୍ ଆଇଡ଼ି ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ନହେଲେ ସେ ସାଇଟ୍ ଆପଣଙ୍କୁ, ସରି, ନହେଲେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଦେବନି। ତ ମୁଁ ଏଠି ମୋର ଇମେଲ୍ ଆଇଡ଼ି ଏଣ୍ଟର କରିନେଲି। ତ ତାପରେ ଏଇଠି ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନରେ ଏଗ୍ରି କରିବା ପାଇଁ ପଡ଼ିବ। ଏଣ୍ଟର ଦ ଟେକ୍ସଟ, ଏଇଠି ଯେଉଁଟା ଆପଣ କ୍ୟାପଚାରେ ଦେଖୁଛନ୍ତି, ତ ଏକ୍ଜାକ୍ଟଲି ଆପଣଙ୍କୁ ସେଇଟା ହିଁ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁ ଡିଟେଲ୍ସ ସେଠି ଫିଲ୍ କଲେ, ସେଇଟା ଆଉ ଥରେ ଆପଣଙ୍କୁ ଏଠି ଆସିଯାଉଛି। Payment category ANM registration, name, ତାପରେ mobile number, type of fee, amount, remarks, amount, next. ତ ଏଇଠି ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯଦି ନେଟ୍ ବ୍ୟାଙ୍କିଂ କରୁଛନ୍ତି, ଆପଣଙ୍କୁ ବ୍ୟାଙ୍କ ଚାର୍ଜେସ୍ 11 ଟଙ୍କା ପଡ଼ିବ। ଅଦର ବ୍ୟାଙ୍କରେ କରୁଛନ୍ତି ଯଦି 17 ଟଙ୍କା ପଡ଼ିବ। ତ ଆମେ ଏଇଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନେଟ୍ ବ୍ୟାଙ୍କିଂରେ ମୁଁ କରୁଛି। ତ ଏଇଠି ନେଟ୍ ବ୍ୟାଙ୍କିଂର ୟୁଜର୍ ID, password ଆପଣଙ୍କୁ ଦେବା ପାଇଁ ପଡ଼ିବ। ଲଗ୍ଇନ୍। ତ ଏଇଠି ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଆପଣଙ୍କର 211 ଟଙ୍କା ପଳେଇ ଆସିଲା। ଯାହାର ଯେଉଁ ଆପଣ ୟୁଜର୍ ID, password ହେରିକା ଦେଲେ, ତାଙ୍କର account number, account type, branch ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ ହେଇଯିବ। ତ ଏଇଠି ପେମେଣ୍ଟ କନଫର୍ମ କରିବା ପାଇଁ ଆପଣ କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କନଫର୍ମରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ। ଆପଣଙ୍କ ମାନେ ଏଇ ଯେଉଁ SBIର ଯାହାର ବି ଆପଣ net banking user ID, password use କରୁଛନ୍ତି, ଆପଣଙ୍କର ହଉ କିମ୍ବା ଯାହାର ବି ହଉ, ତ ସେଇଠି ତାଙ୍କର ରେଜିଷ୍ଟର୍ଡ ନମ୍ବରକୁ ଗୋଟେ OTP ଯିବ। ତ OTPଟା ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଇଠି ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଏଣ୍ଟର କଲା ପରେ ଆପଣଙ୍କୁ କନଫର୍ମରେ କ୍ଲିକ୍ କରିବେ। Your payment is completed, right? Your transaction has been successfully completed. ତ 200 ଟଙ୍କା ଏଇଟା ଆପଣ ପେ କଲେ, ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ 11 ଟଙ୍କା 80 ପଇସା, ଟୋଟାଲ୍ ପେଏବୁଲ୍ 211 ଟଙ୍କା 80 ପଇସା। ତ ଏଇଟାକୁ ଆପଣ ଡାଉନଲୋଡ଼୍ କରି ରଖିନିଅନ୍ତୁ ଫର୍ ଫ୍ୟୁଚର୍ ରେଫରେନ୍ସ। ଯଦି ଆପଣଙ୍କୁ ଇନ୍ ଫ୍ୟୁଚର୍ କିଛି ଅସୁବିଧା ହେଉଛି ମାନେ ସାର୍ଟିଫିକେଟ୍ ଆପଣଙ୍କୁ ରିସିଭ୍ କରିବାରେ, ତ ଏଇଟା ବି ଆପଣଙ୍କର କାମରେ ଆସିବ। ତ ମୁଁ ଏଇଟା ସେଭ୍ କରିନେଉଛି। ତ ବର୍ତ୍ତମାନ ପେମେଣ୍ଟ ସକ୍ସେସଫୁଲି ମୁଁ କରିନେଲି। ତ ଏବେ ଚାଲନ୍ତୁ ଆମେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଗକୁ ନେବା। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ଆପ୍ଲାଏ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପାଇଁ ପଡ଼ିବ।
ଏଠି ଦେଖନ୍ତୁ, "Please select the registration type." ତ ଏଠି ଆପଣ କ'ଣ ରିନ୍ୟୁଆଲ୍ ରେଜିଷ୍ଟ୍ରେସନ୍ ଆମେ କରୁଛନ୍ତି, ତ ସେଥିପାଇଁ ମୁଁ ରିନ୍ୟୁଆଲ୍ କଲି। Please select the course you have passed. ତ ଆପଣ ଯେଉଁ ବି କୋର୍ସ ମୁଁ ଏଠି ସିଲେକ୍ଟ କରିନେଲି। Please enter the name of speciality for MSc only. ତ ଏଇଟା ବର୍ତ୍ତମାନ ମୋ ପାଇଁ ଦରକାର ନାହିଁ। Please select the year of passing of the course. ତ ଏ କୋର୍ସ ଆପଣଙ୍କୁ ଯେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ କରିଛନ୍ତି, ତ ତାର ଡେଟ୍ ଆପଣ ପକାଇବେ। ମୋର ଏଇଟା ପକାଇ ନେଲି। Please select the name of the institute from which you have passed out, right? ତ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କରିଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ର ନାଁ ଆପଣ ଏଠି ସିଲେକ୍ଟ କରିନେବେ। ତ ଏଇଟା ମୁଁ ସିଲେକ୍ଟ କରିନେଲି। ତାପରେ ଏଠି ଦେଖନ୍ତୁ, "Enter SBI ePay SG Collect reference number", right? ଆପଣ ଏଠି ଯେଉଁ ପେମେଣ୍ଟଟା କରିଛନ୍ତି, ତାର ଗୋଟେ ରେଫରେନ୍ସ ନମ୍ବର ଅଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ ରେଫରେନ୍ସ ନମ୍ବର। ତ ଏଇ ନମ୍ବରଟି ଆପଣଙ୍କୁ ଏକ୍ଜାକ୍ଟ ସେଇଠି ଏଣ୍ଟର କରିବା ପାଇଁ ପଡ଼ିବ। Enter SBI Collect reference number, same thing again. Please enter the amount you have paid, 200. Please enter the date of payment. The date ଏଠି enter କରିନେବେ। Enter your full name as per the 10th certificate. Enter your father name. Enter your mother name. Date of birth as per the 10th certificate. Select gender. Please enter your address details. So ଏଠି ଆପଣଙ୍କୁ address details enter କରିବା ପାଇଁ ପଡ଼ିବ। Please enter your contact valid mobile number. ତାଙ୍କର ମୋବାଇଲ ନମ୍ବର ଆପଣ ଏଣ୍ଟର କରିନେବେ। Please enter your valid email ID. Examination held in the month, year, right? Duration of the course from କେବେଠୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର କୋର୍ସ। ଆଉ duration of the course to କେବେ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେଇଥିଲା, ମାନେ କେବେ ପର୍ଯ୍ୟନ୍ତ ଆପଣ କୋର୍ସଟି ଥିଲା। Roll number issued by nursing board. ତ ଆପଣଙ୍କ ନର୍ସିଂ ବୋର୍ଡ଼ରେ ଯେଉଁ ରୋଲ୍ ନମ୍ବରଟି ଆପଣଙ୍କୁ ମିଳିଥିବ, ତ ସେଇ ରୋଲ୍ ନମ୍ବରଟି ଆପଣ ଏଠି ଏଣ୍ଟର କରିନେବେ। ତାପରେ existing registration number given by ONMRC। ଯେତେବେଳେ ଆପଣ, ମୁଁ ଏଇଟା ରିନ୍ୟୁଆଲ୍ କରୁଛି ନା, ତ ମୁଁ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲି, ସେମାନେ ମୋତେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ଏଠି ଏଣ୍ଟର କରିନେଉଛି। ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍ ଡେଟ୍, ତ କେଉଁ ଡେଟ୍ରେ ଆପଣ ଏଇଟା ରେଜିଷ୍ଟ୍ରେସନ୍ ହେଇଥିଲା, ତ ସେଇ ଡେଟ୍ ଆପଣ ଏଣ୍ଟର କରିନେବେ। ତ ଡେଟ୍ଟି ଆପଣଙ୍କୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ପଛପଟେ ମିଳିଯିବ, 2018 ଅଗଷ୍ଟ 10। ତ valid up to 9/8/2023। ଠିକ୍ ଅଛି, ଏଇଟା ଆପଣ ଡେଟ୍ ସିଲେକ୍ଟ କରିନେଲେ। Name of the examination body, board or university. Odisha Nurse and Midwife Examination Board, Bhubaneswar. ତାପରେ ଏଇଠି ଆପଣଙ୍କୁ ସିଗ୍ନେଚର ଅପଲୋଡ଼ କରିବାର ଅଛି। ତ ଏଇଠି ମୁଁ ଅଲରେଡ଼ି 20 କେବିର ସିଗ୍ନେଚର ଏଇଠି ନେଇ ନେଇଛି, ତ ଏଇଠି ଅପଲୋଡ଼ କରିନେଲି। Upload your photo. ତ ଫଟୋର ସାଇଜ୍ ଆପଣଙ୍କୁ 50 କେବି ଭିତରେ ବି ହେବାର ଅଛି। ତ ଏଇଠି ଆପଣ କ୍ଲିକ୍ କରିକି ଫଟୋଟି ଅପଲୋଡ଼ କରିନେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ତ ଯେଉଁ ଫଟୋଟି ଆପଣ ଅପଲୋଡ଼ କରୁଛନ୍ତି, ସେଇଥିରେ ଆପଣଙ୍କୁ ପ୍ରଫେସନାଲ୍ ଆଟାୟାରର ଫଟୋ ଅପଲୋଡ଼ କରିବାର ଅଛି। ଯଦି ଜିଏନ୍ଏମ୍ର କରୁଛନ୍ତି, ତାହେଲେ ଆପଣ ଜିଏମ୍ର ପ୍ରପର୍ ୟୁନିଫର୍ମ ଆପଣ ସହିତ ଏଠି ଫଟୋ ରହିବା ଦରକାର। ଯଦି ଏଏନ୍ଏମ୍ କରୁଛନ୍ତି, ଏଏନ୍ଏମ୍ର ପ୍ରପର୍ ୟୁନିଫର୍ମ ସହିତ ଫଟୋ ରହିବା ଦରକାର।
So on, right? ଯଦି BSc କରୁଛନ୍ତି, ତ ତାର ବି ୟୁନିଫର୍ମରେ ଆପଣଙ୍କୁ ଏଠି ଫଟୋ ଅପଲୋଡ଼ କରିବାର ଅଛି। Upload scan copy of school leaving। ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କୁଲ ଲିଭିଂ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ scan copy of front page of existing registration। ତ ଯେଉଁ ପୁରୁଣା ରେଜିଷ୍ଟ୍ରେସନଟି ଆପଣ ହେଇଥିଲା, ତ ତାର ଫ୍ରଣ୍ଟ ପେଜ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ହେବ। ଏଠି ମୁଁ ଫ୍ରଣ୍ଟ ପେଜ୍ଟି ଅପଲୋଡ଼ କରିନେଲି ଆଉ ସେଇଟା 100 KB ଭିତରେ ହେବାର ଅଛି। ତାପରେ ଏଠି ତାର ବ୍ୟାକ୍ ସାଇଡ଼୍ଟି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ମୁଁ ଏଠି ବ୍ୟାକ୍ଟି ନେଇଗଲି, ଅପଲୋଡ଼ କରିଦେଲି। ତ ବ୍ୟାକ୍ରେ କିଛି ବି ଡିଟେଲ୍ସ ନାହିଁ, ବାସ୍ ଏଠି ଦୁଇଟା ଡେଟ୍ ଖାଲି ଅଛି। ତ ଏଇଟା ଆପଣ ଅପଲୋଡ଼ କରିନେବେ, ଠିକ୍ ଅଛି। ତ ମୁଁ ଏଠି ଅପଲୋଡ଼ କଲା ପରେ ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରିବା ପାଇଁ ଯାଉଛି। ସବମିଟ୍ରେ କ୍ଲିକ୍ କରିନେଲି। ତ ଏଠି ସବମିଟ୍ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଏଠି ଦେଖାଉଛି ନୋ ଷ୍ଟାଟସ୍ ଅପଡେଟେଡ୍। ତ ତା ମାନେ ଇଏ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ହେଲା, ସକ୍ସେସଫୁଲି ସବମିଟ୍ ହେଇଗଲା, ବଟ୍ ତାଙ୍କୁ ତ 15 ଦିନ ଟାଇମ୍ ଲାଗିବ ନା। ତ ସେଇଟା ସେମାନେ ଚେକ୍ କରିବେ, ସବୁ ଡିଟେଲ୍ସ ଚେକ୍ କରି ଏଇଠି ଆପଣଙ୍କୁ ସାର୍ଟିଫିକେଟ୍ର କପି ଆପଣଙ୍କୁ ଆସିଯିବ। ତ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ନାହିଁ, ସେଥିପାଇଁ ଏଠି ଦେଖାଉଛି ନୋ ଷ୍ଟାଟସ୍ ଅପଡେଟେଡ୍, ଠିକ୍ ଅଛି। ତ ଆପ୍ଲାଏ କରିବାର 15 ଦିନ ପରେ ଆପଣଙ୍କର ସେ ସାର୍ଟିଫିକେଟଟି ତାଙ୍କର ପୋର୍ଟାଲରେ ଆଭେଲେବଲ୍ ହେଇଯିବ, ଠିକ୍ ଅଛି। ତ ଯେଉଁଟାକି ମୁଁ ଆପ୍ଲାଏ କରିଥିଲି, ସେଇଟା ଅଲରେଡ଼ି 15 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଏବେ ONMRC ସାଇଟ୍କୁ ଲଗ୍ଇନ୍ କରିନେବି। ଏଇଠି ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଠିକ୍ ଅଛି। ତ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଣ୍ଟର your email ID, ଆପଣ ରେଜିଷ୍ଟ୍ରେସନ କରିବା ସମୟରେ ଯେଉଁ ଇମେଲ୍ ID ଆପଣ ଦେଇଥିଲେ, ଯେଉଁ ଫର୍ମଟି ଫିଲ୍ଅପ୍ କରୁଥିଲେ, ତ ତାର ଇମେଲ୍ ID ଆପଣଙ୍କୁ ଏଇଠି ଏଣ୍ଟର କରିବା ପାଇଁ। ତ ମୁଁ ଯେଉଁ ମେଲ୍ ID ଦେଇଥିଲି, ତ ବର୍ତ୍ତମାନ ମୁଁ ସେଇ ମେଲ୍ ଆଇଡିଟି ଏଇଠି ଏଣ୍ଟର କରିନେଉଛି। ତାପରେ ମୁଁ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେଲି। ଏଣ୍ଟର କଲା ପରେ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଷ୍ଟାଟସ୍ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ହେଇଯାଇଛି। ତ ତାକୁ ମୁଁ ଏବେ ବର୍ତ୍ତମାନ ଡାଉନଲୋଡ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବି। ତ ଡାଉନଲୋଡ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ସାର୍ଟିଫିକେଟ୍ ଏଇଠି ବର୍ତ୍ତମାନ ଦେଖନ୍ତୁ ଆସିଯାଇଛି। ତ ଆପଣ ଦେଖିପାରୁଥିବେ, ସେମାନେ ଗୋଟେ ତାଙ୍କର ଟାଇମ୍ ଲାଇନ୍ ଦେଇଥାନ୍ତି 15 ଡେଜ୍, ବଟ୍ ଏଇଟା ବେସିକାଲି ମୋର 7 ଡେଜ୍ ଭିତରେ ଏଇଟା ଆସିଗଲା। ଯଦି ବି 7 ଡେଜ୍ ଭିତରେ ଆପଣଙ୍କୁ ଆସୁନି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 15 ଡେଜ୍ ହିଁ ୱେଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖିପାରୁଥିବେ, Odisha Nurse and Midwife Registration Council ତରଫରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସିଯାଇଛି। ତ ତାକୁ ବର୍ତ୍ତମାନ ମୁଁ ଏଇଠି ପ୍ରିଣ୍ଟରେ କ୍ଲିକ୍ କରିନେବି। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଯଦି ଆପଣ କେଉଁ କମ୍ପ୍ୟୁଟର ଦୋକାନକୁ ଯାଉଛନ୍ତି, ତ ଡାଇରେକ୍ଟ ତାଙ୍କ ଏହାର ପ୍ରିଣ୍ଟ ଆପଣ ବାହାର କରିପାରିବେ। ନହେଲେ ଏଇଟା ଆପଣଙ୍କ ମୋବାଇଲ କିମ୍ବା ଆପଣ ଲ୍ୟାପଟପ୍ ଯେଉଁଥିରେ ବି ୟୁଜ୍ କରୁଛନ୍ତି, ତ ତାକୁ ସେଭ୍ ଆଜ୍ PDFରେ ଆପଣ ସେଭ୍ କରିନେବେ, ଠିକ୍ ଅଛି। ତ ମୁଁ ଏଠି ସେଭ୍ କରିନେଲି। ତ ସେଭ୍ କଲା ପରେ ମୁଁ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିବି ମୋ ପାଖରେ, ଯେଉଁଟାକି ମୋର ଆଗକୁ କାମରେ ଆସିବ। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଆପଣଙ୍କର ଯଦି ରେଜିଷ୍ଟ୍ରେସନ କିମ୍ବା ରିନ୍ୟୁଆଲ୍ କରିବାର ଅଛି, ତ ଆପଣ ଏଇ ପ୍ରୋସେସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କିମ୍ବା ରିନ୍ୟୁଆଲ୍ ଆପଣ କରିପାରିବେ। ତ ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ, ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, thank you.